ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଓଡ଼ିଶା ବାଲେଶ୍ୱର ଜିଲ୍ଲା ମେରାଇନ୍ ଥାନା ତାଳସାରୀ ସମୁଦ୍ରରେ ସେନାର ଶକ୍ତି। ବିଗତ ବର୍ଷ ପରି ତଟରକ୍ଷୀ ବାହିନୀ, ମେରାଇନ୍ ଥାନା ଓ ମତ୍ସ୍ୟଜୀବୀଙ୍କ ମିଳିତ ସହଯୋଗରେ ସନ୍ତ୍ରାସବାଦୀ ଗତିବିଧିକୁ ନଜର ରଖିବା ଓ ସେମାନଙ୍କୁ କିପରି ଆକସ୍ମିକ ଭାବେ ଜଳପଥରେ କାବୁ କରାଯାଇପାରିବ, ସେଥିପାଇଁ 3 ଦିନିଆ ତାଳସାରୀ ସମୁଦ୍ର କୂଳରେ ସମରାଭ୍ୟାସ କରାଯାଇଛି। 2008 ନଭେମ୍ବର 11 ତାରିଖ ମୁମ୍ବାଇରେ ସନ୍ତ୍ରାସବାଦୀ ଆକ୍ରମଣ, 2019 ଫେବୃଆରୀ 14 ତାରିଖରେ ପୁଲୱାମା ସୈନିକ ଗାଡ଼ିରେ ବିସ୍ଫୋରଣ ପରେ ଭାରତ ସରକାର ପ୍ରତିରକ୍ଷା ବାହିନୀକୁ ଜଳପଥର ବିଶେଷ ଭାବେ ନଜର କଡ଼ାକଡ଼ି କରିଛନ୍ତି। ତେଣୁ ଏହି ସମରାଭ୍ୟାସ ବାଲେଶ୍ୱର ଜିଲ୍ଲା ଭୋଗରାଇର ତାଳସାରୀ ମେରାଇନ୍ ଥାନା ପକ୍ଷରୁ ମଙ୍ଗଳବାର, ବୁଧବାର, ଗୁରୁବାର ସକାଳ 6ଟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲା ଆରକ୍ଷୀ ଅଧିକାରିଣୀ ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଜିଲ୍ଲାର ତାଳସାରୀ ମେରାଇନ୍ ଥାନାର କର୍ମଚାରୀମାନେ ସମରାଭ୍ୟାସ କୌଶଳ ପ୍ରଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନିକ ଅଧିକାରୀ, ଭୋଗରାଇ ଥାନାର ପୋଲିସ ଅଧିକାରୀ ଓ ତାଳସାରୀ ଆଇଆଇସି ଚମ୍ପାବତୀ ସୋରେନ ଉପସ୍ଥିତ ରହିଥିଲେ। ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।